ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତିକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବେ ମଜା ଲାଗିବ।
उठाइए ना, उठाइए ना।
ହ୍ୟାଲୋ, ଏତେ ଦିନ ପରେ ଭାଇନା ମୋ କଥା ମନେ ପଇଲା ନା? ଆଉ ସବୁ ଭଲ ନା? କଣ ମଉସାଙ୍କ ଦେହ ଖରାପ କି? ହଁ, ମଉସାଙ୍କ ଦୀପ ଲିଭି ଲିଭି ଯାଉଛି। ହଉ, ଶେଷ ସମୟ ତ ଯାଇ ଦି ଦୀପା ଘିଅ ଦେମି ନା ଆଉ। ହଉ ହଉ, ମୁଁ ଯାଉଛି।
ଫୁଲକୋବି ରେଟ ଶୁଣି ଜେଜେମାର ଉଦ୍ଘାତ। ଏଇ କି ତାକୁ କଣ ପାଇଁ ପକାଉଥିଲ ବେ? ନ୍ୟୁଜ ମୁଣ୍ଡ ଅଣ୍ଟା ବୁଲୁଛନ୍ତି ଏବେ। ଯୁବକ ଯୁବତୀ ନଗେଇ ଲୁଙ୍ଗା ଉଦ୍ଧାର। କି ନ୍ୟୁଜ ଏବେ ବୁଲୁଛନ୍ତି, ତାଙ୍କର କଣ ନାହିଁ ମୁଁ କିଛି ବୁଝିପାରୁନି। ଏଇ କିଏ ଆଇଲ ଦେଖ। ଏଇ ଖାଲି ଗନ୍ଧ ଅଛି ହେଲା। ଯାଉନୁ, କେହି ଡାକୁନି, ଯାଉନି। ଆଉ ଖାଲି ଶୁଣିବୁ।
ମଉସା ନମସ୍କାର।
ଏ ସିପୁନୁ, ଏତେ ଦିନ ପରେ ଆଇଛୁ। ହଁ ହଁ, ବସ ବସ ବସ। ହଁ, ଆଉ ତମର ସବୁ ଭଲ ନା?
ଆପଣଙ୍କର?
ମୋର ତ ସବୁ ଭଲ ଆଉ।
ଆରେ ମୁନା।
ଆମର ଭଲ।
ହଁ।
ଆଉ ମୁନା, ଯାଇକି ବୋଉ କହିବୁ କଣ ଟିକେ ଛଣା ଛଣି ଜିନିଷ ନେଇ ଆସିବ।
ହଉ ବାବା, ଯାଉଛି। ଆଉ ସ୍କୁଲ ଫୁଲ ଯାଉଛି ନା?
ତା କଥା କଣ କହିନି। ଆରେ ସିପୁନୁ, ଘରେ ଗୋଟେ ବେମାରିଆ ବୁଢା ପଡିଛି, ତ ଫଳମୂଳ କିଛି ଧରିକି ଆଣିଛ ନା? ନା ସେଇଭଳିଆ ଖାଲି ଖାଲି ହାତରେ ପଳେଇ ଆସିছে?
ମୋର ଆଉ ମାନବିକତା ନାହିଁ ନା? ଆଉ ମୁଁ ପାଇଲା ଯେତେବେଳେ ଭାଉଜଙ୍କୁ ଦେଇ ଦେଇ ପଳେଇବେନି।
ଜବା ନବା କଣ ବଡ କଥା?
ବିପଦ ବେଳେ ଫଳମୂଳ ଘରେ ଆଣିକି ପହଞ୍ଚିବା, ସେଇଟା ହେଉଛି ବଡ଼ କଥା।
ଏମିତିରେ ବି ବହୁତ ଦିନ ହେଲା ଫଳମୂଳ ବାଜିନି ପାଟିରେ, ଆଜି ବାଜିବ ଆଉ।
କଣ କଣ କହିଲେ ଭାଇନା?
ନା ନା ନା, ମୁଁ କହିନି। ଆମ ଯୋଉ କହେଇ ବେଲଟା ଭଲସେ ନା ଭଲସେ ଦବୁନି, ତାକୁ ଭଲସେ ଟିକେ ଦବେଇବାକୁ ପଡିବ। ମୁଁ ଏଇ କଥା କହିନି ଆଉ। ବୁଝିଲ ସିପୁନୁ, ବିପଦ ବେଳେ ଯୋଉ ବନ୍ଧୁ ହଲିସ ଆଉ ଫଳମୂଳ ଆଣିକି ଦେଇଦେଲା, ସେଇ ହେଲା ପ୍ରକୃତ ବନ୍ଧୁ। ଆଉ ତାପରେ ହେଲା ଯିଏ 500 ହଜାର ହାତ ଦେଇ ଦେଇଗଲା, ସେ ବନ୍ଧୁ ତ ଭାଇ ଭଗବାନ।
ମୁଁ ତ ମୋ ସ୍ତ୍ରୀର ସାୟା ବ୍ଲାଉଜ ବନ୍ଧା ପକେଇକି 182 ଟଙ୍କା ଆଣିଛି, ଏକୁ କେମିତି ପଇସା ଦେବି?
କଣ ହେଲା କି? ଆରେ ମୁନା, ମାମାକୁ କହ ଜଲ୍ଦି ଜଳଖିଆ ନେଇକି ଆସୁ।
ହଁ, ଯାଉଛି।
ସବୁବେଳେ ଚଗଲା, ସବୁବେଳେ ଚଗଲା, ସବୁବେଳେ ଚଗଲା। ବଦମାସିଆ। କି ବଦମାସିଆ, ଏମିତି ବସୁ ଏଠି ବସ, ବସ। ଏଠି ଗୋଟେ ବସୁଛି।
ଏତେ ଜିନିଷ ଭାଇନା ନେଇକି ଆଇଛ, ମୁଁ ଏତେ ଜିନିଷ ଖାଇପାରିବି?
ଓହୋ, ଏତେ ଦିନ ପରେ ଆଇଛ, ମୁହଁଟା ମିଠା ନ କଲେ ହବ ନା କଣ?
ଆଇଲୁ ନା ଆଇଲୁ, ଆ ବସ। ଆଉ ପାଠ ପାଠ ପଢୁଛୁ ନା ଏଇ ଚଗଲା ବଗଲା ଖାଲି ହଉଛୁ?
ଆରେ ୟା ଭଳିଆ ପିଲା ଯଦି ପାଠ ପଢିଏ, ତାହେଲେ ପାଠ ପଢିବା ପିଲା କଣ ବାଇରକୁ ମଞ୍ଜା ଛଡେ? ଏ ନା ନା ନା, ମୂଳାରୁ ଚୋପା ଛଡେ। ଭଲ। ଆରେ ଏ କି ପାଠ ପଢିବ? ସ୍କୁଲ ନାଁ ଶୁଣିଲା ବେଳକୁ ରକ୍ତ ଝାଡା ହଉଛି। ଆଉ ଅତି ଲୋଭରେ ମଙ୍ଗଳବାରର ନାଁ ରଖିଦିନ ଯେ ସିଏ ବି ଅଣ୍ଟା ମାରି ଦିନ ସ୍କୁଲ ଯାଉଛି।
ରୁହ ରୁହ ଭାଇନା। ଆରେ ମୁନା, କଥାରେ ଅଛି ପରା, ପାଠ ପଢିବୁ କାଳିଆ ଘୋଡ଼ାରେ ଚଢିବୁ। ଆଉ ତୁ ତ ଯୋଉ ପାଠ ପଢୁଛୁ, କାଳିଆ ଘୋଡ଼ା କଣ କାଳିଆ କୁକୁର ଉପରେ ଚଢିବୁ।
ଇଏ ଯୋଉ କର୍ମ କରୁଛି ତା ନିଜେ ଫଳ ପାଇବ। ଆମେ ବାପା ମା କଣ ଜନ୍ମ ଦେଲୁ ବୋଲି ଆମେ କଣ କର୍ମ ଫଳ ସବୁ ଦମୁ ନା କଣ? ସିପୁନ, ମୁଁ ଭୁଲ କିଛି କହିନି?
ନା ନା ଭାଇନା, କଣ ତ ଠିକ କହିଛନ୍ତି ଆଉ।
ଆଉ ସିପୁନୁ, ଇଏ ଥଣ୍ଡା ହେଇଗଲାଣି, ନେଇ ଖାଉନ।
ଆରେ ଖାଇଯା,
ଏ ନାଇଁ ନାଇଁ ନାଇଁ, ସେ ଛଣାଛୁଣି ଜିନିଷ ଖାଏନି।
ଏଇ ଛଣାଛୁଣି ଜିନିଷର ଦୁନିଆ ପ୍ରକାର ରୋଗ। ତମେ ପାଠ ସାଠ ପଢୁଛ, ତମେ ଜାଣିଥିବ। ଗ୍ୟାସ, ବାତ ସବୁ ଏଇ ଛଣାଛୁଣି ଜିନିଷର। ଆମର ଏଇ ରିସେଣ୍ଟ ଭଦ୍ରକ ମେଡିକାଲ ଗୋଟେ ଡାକ୍ତର କହିଛି, କୁଆଡ଼େ ଛଣାଛୁଣି ଜିନିଷ ଖାଇଲା ବେଳକୁ ଲିଭର ପଚି ଯାଉଛି।
ଆରେ ତମେ କାହିଁ ଟେନସନ ନଉଛ? ତମେ ଖାଅ, ତମର କିଛି ହବନି।
ଇଏ ଶଳା ବୁଢା ନିଜେ ଖାଉନି, କୁଣିଆ ମୈତ୍ରକୁ ଜବରଦସ୍ତ ଖିଆଇ ଦଉଛି।
ଶିଖୁନୁ, ତମର କଣ ହେଲା? କଣ ଭାବୁଛ? ପାଣି ପିଅ, ପାଣି। ଆରେ ଜାନି, ବୋଉକୁ କହିବୁ ପାଣି ଆଣିବ, ଆଉ ତୁ ଦି କପ ଚାହା ନେଇକି ଆସିବୁ। ରୁହ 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 ରୁହ, ଆନନ୍ଦ ପାଣି ନେଇକି ଯାଉଛୁ। ନିଅ ନିଅ ନିଅ, ତମେ ଗୋଟେ ଚା ପିଅ। ମାଡ଼ ହଉଛି ସବୁ।
ଭାଇନା, ତମେ ଗୋଟେ ନିଅ ନିଅ।
ହେ ନା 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 ନା, ଆମର ଏ ଚା ଫା କେହି ପିଅନ୍ତିନି। ତମେ ପାଠ ସାଠ ପଢୁଛ, ସବୁ ଜାଣିଥିବ। ଚା ପିଇନେ ଭୋକ ମରିଯିବ, କିଡନୀ ସୁପୁଡ଼ିକି ଏଡିଟ୍ ହେଇଯିବ। ଏବେ ରିସେଣ୍ଟ ଆମେରିକାର ଗୋଟେ ଆଇଥିଲା ନ୍ୟୁଜ, ତାର କୁଆଡେ ଚା ପିଇଲାକୁ ଏଡ୍ସ ହଉଛି। ଆରେ ତମେ କଣ ପାଇଁ ଟେନସନ ନଉଛ? ତମେ ଆରାମସେ ପିଅ।
ଶଳା ବୁଢା ଲାଗିଛି ମଣିଷକୁ ଆଜି ମାରିକି ହିଁ ଛାଡିବ।
କଣ ଭାବୁଛ? ତମେ ପିଅ, ତମେ କଣ ପାଇଁ ଟେନସନ ନଉଛ? ତମେ ପିଉନ, ଚା ପିଅ।
ଭାଇନା, ମୁଁ ଏବେ ଯାଉଛି।
ଏ, ବସ। ଏ, ଗଲୁ, ପାନ 2 ଖଣ୍ଡ ନେଇକି ଆସିବୁ। ଲାଳ ମୁଢି ସହିତ ବିଲେଶ ମିଶି ଆଉ ଥିବ ମିଶେଇକି ନେଇକି ଆସିବୁ, ହେଲା?
ନାଇଁ ନା ଭାଇ, ମୁଁ ଯାଉଛି, ମୋର ବହୁତ କାମ ଅଛି ଏବେ।
ଏ ରୁହ, ଯିବ ତ କାହିଁ ଚୁଣୁଛି? ସେଇ ତଳ ଦୋକାନ ଅଛି, ଦୋକାନଟା। ମୁଁ ପାନ 2 ଖଣ୍ଡ ନେଇକି ଆସୁ, ଖାଇକି ଯିବ। ଏଇ ବା ଆଇଲାଣି। ବସ ବସ ବସ।
ନାଇଁ ନାଇଁ ଭାଇନା, ଯାଉଛି, ମୋର ବହୁତ ଏଣେ କାମ ରହିଲାଣି।
ରୁହ, ଯିବ, ଏଇ ପାନ 2 ଖଣ୍ଡ ଖାଇକି ଯିବ। ବସ ବସ। ଏ କଣ ହେଲା, କଣ ହେଲା? ଏ ଆଜିକାଲି ପିଲାକୁ ପାରି ହବନି ବା। ଏ ଅଛି ନା ରହିଛି ଭିତରୁ ଗଳେଇ ଆଣି ତ ମାରି ହବନି ତ। ତମେ ପଳେଇ ଆସ। ତମେ ଠିକ ଅଛ ନା?
ହଁ।
ହଉ, ଏଇ ପାନ ନିଅନି, ପାନ ଫାନ ଖାଇଦିଅ।
ଭାଇନା, ତମେ ଗୋଟେ ଖାଉନୁ।
ନା ନା ନା, ମୁଁ ସେ ପାନ ଫାନ ଆମର କେହି ଖାଆନ୍ତିନି। ଏ ପାନ ଖାଇଲେ କେତେ ପ୍ରକାର ରୋଗ ହଉଛି, ତମେ ତ ପାଠ ପାଠ ପଢୁଛ। ଆରେ ପାନ ଖାଇଲାକୁ ଚୂନ ଲାଗୁନି, କୋଳ ଖାଇଯାଉଛି, ଆଉ ଯୋଉ ଗୁଣ୍ଡି ଫୁଣ୍ଡି ପଡୁନାହିଁ, ସେଟା କୁଆଡେ ଖାଇଲାକୁ କ୍ୟାନ୍ସର ଇଏ ହଉଛି। ଆରେ ତମେ ଖାଅ, ତମର କିଛି ବାଳ ହବନି। ତମେ ଖାଇଲ, ଖାଅ ଖାଅ।
ନା ନା ଭାଇନା, ମୁଁ ଯାଉଛି।
ଏ ନିଅ ନିଅ, ପାନ ଖାଅ ଗୋଟେ।
ନା ନା, ମୁଁ ଆଉ ଖାଇବି, ମୁଁ ଯାଉଛି, ମୋର ବହୁତ କାମ ଅଛି।
ହଉଛି ତ, ତମେ କାଇଁ ଟେନସନ ନଉଛ? ତମ କିଛି ହବନି। ତମେ କଣ ପାଇଁ ହଉଛି? ରାତିକି କିଛି ଗୋଟେ ପ୍ରୋଗ୍ରାମ ରଖିଥାନ୍ତେ, ଖାଇଥାନ୍ତେ, ରାତିକି ଯାଇଥାନ୍ତା, ଆଜି ରାତିକି ଖାଇବି।
ହଉ, ନା ନା, ମୁଁ ଯାଉଛି, ମୋର ବହୁତ କାମ ଅଛି।
ହଉ ହଉ ହଉ, ଚାଲ। ରାତିକି ତମେ ରହିଥିଲେ ରାତି କିଛି ଗୋଟେ ପ୍ରୋଗ୍ରାମ ରଖିଥାନ୍ତେ, ଚାଲିକି ଯାଇଥାନ୍ତ। ଆହୁରି କିଛି ଗୋଟେ ପ୍ରୋଗ୍ରାମ ରଖିଥାନ୍ତେ, ଖାଇବା ଫାଇବା ପ୍ରୋଗ୍ରାମ। କାହିଁକି ଏମିତି ହଉଛ କହନି?
ନା, ମୁଁ ଯାଉଛି, ମୋର ବହୁତ କାମ ଅଛି, ମୁଁ ଯାଉଛି।
ହଉ ହଉ ହଉ।
ଭାଇନା, ମୋ ଫୋନଟା ରହିଗଲା।
ଓହୋ, ତମେ ରୁହ, ମୁଁ ଯାଇକି ନେଇକି ଆଉଛି।
ଏ ସବୁ ପେଟକୁ ପଳେଇଲା ଭାଇ। ଏ ପେଟକୁ ଗଲେ କେତେ କଣ ହବ? ସେ ଯୋଉ ବେସନ ଭିତରେ ଥିଲା ଜନ୍ଦା ପିମ୍ପୁଡି, ସିଏ ସବୁ ଆମେ ବନ୍ଧୁବାନ୍ଧବ ଆସିଲେ ଆମେ ଖାଇକି ଦେଇଥାନ୍ତୁ। କଣ ହବ ଏଇଟା?
ଏତେ ସମୟ ହେଲାଣି ଯାଇଛନ୍ତି, ମୁଁ ଯାଏଁ ଦେଖେ, ଫୋନଟା ପାଇଲେନି ବୋଧେ, ଯାଉଛି ଦେଖି ଆସେ।
ତତେ ଏଇଟା ଅଲ୍ଟ୍ରାସାଉଣ୍ଡ କରିକି ଅପରେସନ କରତେ ପଡିବ। ଯା, ପାଣି ମୁଁ ବଚା କଣ କୁଳି ବଚା କରିକି ଆସିବୁ। ତୋତେ ଏଠିକି ଆଣିଲି ହେଲା, ଅପରେସନ ହେଇଯିବା କରିଗଲା କଣ? ଯା। ଏ, ଶିବୁନୁ, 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 କଣ ହେଲା? ଶିବୁନୁ, ଶିବୁନୁ।
ଭାଇନା, ମୋର କିଛି ହବନି ନା?
ନା, ତମର କିଛି ହବନି। ତମେ କଣ ପାଇଁ ଟେନସନ ନଉଛ? ତମେ ବଞ୍ଚିବ। ତମେ ଯାହା ଖାଇକି ବଞ୍ଚିବ। ତମେ କଣ ପାଇଁ ଟେନସନ ନଉଛ?
ସିପୁନୁ, ସିପୁନୁ, ଏଇ ନିଅ ଦିଟା ଜିଲାପି, ଟେଷ୍ଟ କରି କୁହ କେମିତି ହେଇଛି।
ଶଳା ବଞ୍ଚ ମାଇକିନା ପାଇକି ପାଇ ହେଲା।